ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାରମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା, ଆଶୀର୍ବାଦ। ସମସ୍ତଙ୍କ ଜୀବନ ମଧୁମୟ ହଉ, ମଙ୍ଗଳମୟ ହଉ, ଏହା ହିଁ ଈଶ୍ୱରଙ୍କ ନିକଟରେ କାମନା। ସମସ୍ତେ ବହୁତ ଗୁଡ଼ାଏ ଗୁଡ଼ାଏ କଥା କହିଗଲେଣି। ମୋନାଲିସା ଭଉଣୀ ଲେଖିଛନ୍ତି ଗୋଟେ ନାରୀର ହୃଦୟ ନେଇ। ନାରୀ ହିଁ ନାରୀର ହୃଦୟକୁ ବୁଝିଥାଏ ଏବଂ ତାକୁ ଚରିତ୍ରରେ ରୂପାୟିତ କରି ସାମ୍ପ୍ରତିକ ଜୀବନରେ ଯାହା ଘଟୁଥିବା ଘଟଣା ଅଘଟଣା ତାକୁ ସୁନ୍ଦର ଭାବରେ ସ୍ଥାନାୟିତ କରୁଛନ୍ତି ସାର୍। ଭାଗବତ ସାର୍ ସୁନ୍ଦର ଭାବରେ ତାକୁ ବିଶ୍ଳେଷଣ କରୁଥିଲେ। ତେବେ ଜଣେ ସାରସ୍ୱତ ସାଧକ ତାର ସୁନ୍ଦର ହୃଦୟରେ ସୁନ୍ଦର ମନଟିଏ ଆଉ ସୁନ୍ଦର ମନଟିଏ ନେଇ ସୁନ୍ଦର ସମାଜ ସୃଷ୍ଟି କରିବାରେ ଲେଖନୀ ଚାଳନ କରିଥାଏ। ସାରସ୍ୱତ ସାଧକ କିମ୍ବା ସାଧିକା, ସେଇ ମନ, ସେଇ ମନୋଭାବ ଚିରଦିନ ରହିଥାଉ, ଏହା ହିଁ ମୁଁ ଆଶା କରିବି। ନିଶ୍ଚିତ ଭାବରେ ଏ ଲେଖା ଆଜି ଯେଉଁ ପ୍ରଥମ ପୁସ୍ତକ ଲୋକାର୍ପିତ ହେଇଛି, ଏ ପୁଣି ଆଗକୁ ସୁନ୍ଦର ସୁନ୍ଦର ମନୋନୀତ ଭଉଣୀ ଲେଖନ୍ତୁ, ସମାଜରେ ଆଦୃତ ହଉ, ସମାଜରେ ତାର ପ୍ରତିଫଳନ ସୃଷ୍ଟି ହଉ, ତାହା ହିଁ ଆଶା କରିବି। ଯଦି ଗୋଟିଏ ଲେଖା ସମାଜରେ କିଛି ପରିବର୍ତ୍ତନ ଆଣି ଦେଇପାରିଲା, ପାଠକଙ୍କ ମନରେ ହୃଦୟରେ ପ୍ରବେଶ କରି କିଛି ଆନ୍ଦୋଳନ ସୃଷ୍ଟି କରିପାରିଲା, ତାହା ହିଁ ବାସ୍ତବ ଲେଖା। କୌଣସି ପୁରସ୍କାର କେବେ ବାସ୍ତବତା ନୁହେଁ। ବାସ୍ତବତା ହେଉଛି ପାଠକୀୟ ଆକୃତି। ତ ଆଉ ଅଧିକା କହିବା ପାଇଁ ମାନେ ସମୟ ଯେହେତୁ ଅତିକ୍ରାନ୍ତ ହେଇଗଲାଣି, ସମସ୍ତଙ୍କ ବ୍ୟସ୍ତ ବିବ୍ରତ ମୁଖମଣ୍ଡଳକୁ ଦେଖିକିନି ମନେ ହେଉଛି ଅଧିକା କିଛି କହିବା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ମୁଁ ଆଦୌ ବି କିଛି କହିବିନି। ମୁଁ ବି ବ୍ୟସ୍ତ ବିବ୍ରତ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ବି ଜାଣେ ଯେ ପଲିଟିକାଲ ଲୋକମାନେ ଭାରି ଖରାପ, କାହିଁକିନା ଠିକ ଟାଇମରେ ଆସନ୍ତିନି ଆଉ ଯିବେ ବୋଲି ତରତର ହୁଅନ୍ତି ସବୁବେଳେ। ମୁଁ ବି ଯେତେବେଳେ ଥିଲି ସେଇ ଷ୍ଟେଜରେ ମୁଁ ଭାବୁଥିଲି, ଏବେ ଭାବୁଛି ଯେ କାହିଁକି ଏମିତି ହୁଏ। କାହିଁକି ନା ଯେ ସମସ୍ତଙ୍କର ଅପେକ୍ଷା ଥାଏ, କିଛି ଦାୟିତ୍ୱ ଥାଏ, କିଛି କର୍ତ୍ତବ୍ୟ ଥାଏ। ସେ ଦାୟିତ୍ୱ କର୍ତ୍ତବ୍ୟ ଭିତରେ ଧାଁ ଦୌଡ଼ ଧାଁ ଦୌଡ଼ ଭିତରେ କୋଉଠି କେତେ ସମୟ ରହିବି, କୋଉଠି କେତେବେଳେ ପହଞ୍ଚିବି, ସେଇଟା ହିଁ ଅସୁବିଧାରେ ପକେଇଥାଏ। ମୁଁ ଆଗ ତଳେ ଆସୁଥିଲି, ଫୋନ କରୁଥିଲି ମୋତେ ମୋନାଲିସା ଭଉଣୀ ଆଉ ସୁଶାନ୍ତ ବାବୁ। ସେତେବେଳେ ମୁଁ ତାଙ୍କୁ କହିଥିଲି କି ଆରମ୍ଭ କରିଦିଅନ୍ତୁ, କାହିଁକିନା ସେଇଟା ହିଁ କହନ୍ତି ଗେଷ୍ଟ ମାନେ ଯେ ଆରମ୍ଭ କରିଦିଅନ୍ତୁ, ମୁଁ ଯେତେବେଳେ ଯିବି ପହଞ୍ଚିବି। ଆରମ୍ଭ କରିବା ପାଇଁ ଅପେକ୍ଷା କରିବା ପାଇଁ ପଡେ। ମୁଁ କିନ୍ତୁ କହିଲି
ଝିଅ ଜନ୍ମ ହେଲେ କେଉଁ ସୁଖୀ ନୁହଁ, ଝିଅ ଜନ୍ମ ହେଲେ କେହି ସୁଖୀ ନୁହଁ। ମା କହି କହି କାନ୍ଦୁଥାଏ, ମା କହି କହି କାନ୍ଦୁଥାଏ, ହୃଦୟ ତାହାର କେହି। ପୁଅ ହେଇଗଲେ ଜନ୍ମ ତାଙ୍କର, ବାପାଙ୍କର ଖୁସି ଦେଖେ କିଏ? ଝିଅ ଜନ୍ମ କଲେ ଗାଳି ଦିଏ, ଝିଅଟିଏ ମୁଇଁ ଝିଅଟିଏ। ଜେଜେ ବାଙ୍କଠୁ ପାଆନ୍ତି କଷଣ, ଆଖିରେ ଦେଖିଲେ ବୁଝି ହୁଏ, ଝିଅଟିଏ ମୁଇଁ ଝିଅଟିଏ। ଜେଜେ ବାପାଙ୍କର ଧାରଣା ରହିଛି, ଅବଳା ଦୁର୍ବଳା ଝିଅ ପାଏ, ବୁଢ଼ା ବୟସରେ ଶାଶୁ ଘରେ ଯିବ, ଖଟିରେ ତୁଳସୀ ଦେବ କିଏ? କାରଣ ଝିଅଟିଏ ମୁଇଁ ଝିଅଟିଏ। ସମୟ ତ ଏବେ ଆଉ ନାହିଁ, ସମୟ ଅତୀତ ହୋଇଗଲାଣି। ପୁଅ ଠାରୁ ଝିଅ ସବୁରେ ଆଗୁଆ, କୌଣସି କ୍ଷେତ୍ରରେ କାମ ନାହିଁ। ଚାକିରି ସ୍ଥାନରେ ପାଠରେ ଆଗୁଆ, ପୁଅ ପିଲା ଠାରୁ ଆଗ ସିଏ। ଝିଅଟିଏ ମୁଇଁ ଝିଅଟିଏ। ଶେଷରେ ନିବେଦନ, ଏମିତିକା ଇଚ୍ଛା ରଖିଥାଉ, କନ୍ୟା ଭ୍ରୂଣ ହତ୍ୟା କର ନାହିଁ। ଝିଅଟିଏ ମୁଇଁ ଝିଅଟିଏ, କନ୍ୟା ଜନ୍ମ ହେଲେ ପରିବାର ବୋଝ, ଏମିତି ଭାବନା ରଖ ନାହିଁ। ପୁଅ ସମକକ୍ଷ ଝିଅ ମୁହିଁ। ସମୟ ଆସିଲେ ଜୁଇରେ ନିଆଁ ଦେବି ମୁହିଁ, ପରିବାର ବୋଝ ନେବି ବୋହି, ଝିଅଟିଏ ମୁଇଁ ଝିଅଟିଏ। ବାପାଙ୍କର ଦୁଃଖ ମୁଁ ସହିବି, ପୁଅ ବଦଳରେ ଝିଅଟିଏ, ଝିଅଟିଏ ମୁଇଁ ଝିଅଟିଏ। ପରେ ଝିଅ ନୁହଁ ଦେବି ପୁଅ, ପରେ ଝିଅ ନୁହଁ ଦେବୀ ନାରୀଟିଏ, ପରେ ଝିଅ ନୁହଁ ହେବି ନାରୀଟିଏ। ବାପା ବିନା ପୁତ୍ର କିପରି ପାଇବ, ପୁଅ ମୋର ମତ ଛାଡ଼ିଦିଏ। ପୁଅ କିମ୍ବା ଝିଅ ଯିଏ ବି ଆସିଲେ ମା କୋଳଟିଏ ଶୋଭା ପାଏ, ଝିଅଟିଏ ମୁଇଁ ଝିଅଟିଏ। ବହୁତ ଅନେକ ସାଧୁବାଦ ସହ ମୋର।
ଭଉଣୀ ହୁଏ, ଝିଅ ହଉ, ଝିଅ ବୟସର ହଉ, ମୋନାଲିସାଙ୍କ ଉଦ୍ଦେଶ୍ୟରେ, ମୋନାଲିସା ପରି ଝିଅଟିଏ ବାପା ମାଙ୍କର ଗେହ୍ଲା ସିଏ। ସମୟ ସ୍ରୋତ ଉଦଳାକୁ ଆସି ଶିକ୍ଷା ପ୍ରଦାନକୁ ଆପଣାଏ। ସମୟ ସ୍ରୋତରେ ଉଦଳାକୁ ଆସି ଶିକ୍ଷା ପ୍ରଦାନକୁ ଆପଣାଏ। ଛାତ୍ରଛାତ୍ରୀକୁ ସେ ଭଲ ପାଏ। ଶିକ୍ଷା କ୍ଷେତ୍ରରେ ପାଦ ଦେଇ ପୁଣି ସାହିତ୍ୟ ଭାଷାକୁ ବୁଲେଇ ପାଏ। ଅନେକ ଦିନର ଅଭିଳାଷ ଥିଲା, ଅନେକ ଦିନର ଅଭିଳାଷ ଥିଲା ଭାଷାର ପ୍ରଚାର ପାଇଁ ସିଏ ପୁସ୍ତକ, ସୁନ୍ଦର ପୁସ୍ତକ ରଚିବ, ତା ହୃଦୟ ଦିନ ରାତି ଚେଷ୍ଟା କରିଥାଏ। ଶେଷରେ ଶୁଭ ଲଗ୍ନ ଆଜି ଆସିଅଛି। ପ୍ରବୀଣ କବିଙ୍କ ସମ୍ମୁଖେ ମୋନାଲିସା ଆନନ୍ଦରେ ଉନ୍ମୋଚନ କରିଦିଏ। ଝିଅଟିଏ ସିଏ, ଝିଅଟିଏ ସିଏ। ନୂଆ ଭରସାରେ ନୂଆ ଉନ୍ମାଦନା ସବୁରି ପ୍ରାଣରେ ଭରିଦିଏ। ଈଶ୍ୱରଙ୍କ ଆଶିଷ ପାଇ ସିଏ ଆଗେଇ ଚାଲିଲେ କଣ୍ଟକିତ ପଥ ଅମୃତର କୁମ୍ଭ ମିଳିଥାଏ। ମୋନାଲିସା ପରି ଝିଅଟିଏ ଓଡ଼ିଆ ଭାଷାର ଭାଷା ସାହିତ୍ୟର ଶ୍ରଦ୍ଧା ପାଇଁ ସବୁରି ଶ୍ରଦ୍ଧା ପାଇ ସିଏ ଈଶ୍ୱରଙ୍କ ଆଶୀର୍ବାଦ ଢାଳି।
ତାହେଲେ ବନ୍ଦ ହେଇଯିବ। ତମ ପାଇଁ କାଲି।
ସିଏ ଆଗେଇ ଯାଉ, ଖାଲି ସିଏ ନୁହେଁ, ନମିତା।